ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ସେୟାର କରିଛି ଚକୁଳି ପିଠା ରେସିପି। ଏବେ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପି। ଆଜିର ଏହି ରେସିପି ବନାଇବା ପାଇଁ ମୁଁ ଏମିତି 2 କପ୍ ଅରୁଆ ଚାଉଳ ନେଇଛି। ମୋର ଗ୍ରାମ ହିସାବରେ 400 ଗ୍ରାମ ଅରୁଆ ଚାଉଳ ଅଛି। ଏବେ ଅରୁଆ ଚାଉଳକୁ 3-4 ଥର ଭଲ ଭାବରେ ଧୁଆଧୁଇ କରିକି ଏମିତି ବତୁରେଇ ନେଇଛି। ସେମିତି ବିରି ମୁଁ 1 କପ୍ ନେଇଛି, ଗ୍ରାମ ହିସାବରେ ମୋର 200 ଗ୍ରାମ ଅଛି। ବିରିକୁ ମଧ୍ୟ ସେମିତି 3-4 ଥର ଭଲ ଭାବରେ ଧୋଇଲା ପରେ ସଫା ପାଣି ଆସିବା ପର୍ଯ୍ୟନ୍ତ ଏମିତି ବତୁରେଇକି ରଖିନେବେ। ଏବେ ବିରି ଚାଉଳକୁ 4-5 ଘଣ୍ଟା ଏମିତି ବତୁରେଇକି ରଖିନେବେ। ଏବେ ପାଖାପାଖି ଆ ଭିତରେ ଆମର 5 ଘଣ୍ଟା ହେଇଯାଇଛି। ବିରି ଏବଂ ଚାଉଳ ଭଲ ଭାବରେ ବତୁରି ଯାଇଛି। ଏବେ ବିରି ଚାଉଳକୁ ଏମିତି ମିକ୍ସିଂ ଜାର୍ରେ ଦେଇକି ଅଳ୍ପ କିଛି ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖନ୍ତୁ, ମୁଁ ଏମିତି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ବ୍ୟାଟରଟିକୁ ବେଶୀ ଚିକଣ କରିବେନି କିମ୍ବା ବେଶୀ ଖଦଡ଼ ରଖିବେନି, ଏମିତି ହିଁ ରଖିବେ। ଏବେ ଗୋଟେ ରାଉଣ୍ଡରେ ଏମିତି ଗୋଳେଇ ନେବା। ଏବେ 10 ମିନିଟ୍ ଏମିତି ଗୋଳେଇଲା ପରେ ଏବେ କଭର୍ କରିକି ରଖିନେବା। କଭର୍ କରିକି 7-8 ଘଣ୍ଟା ଆପଣ ରଖିନେବେ। ମୁଁ ଏବେ କଭର୍ କରିକି ରଖିନେଉଛି ଏବଂ ସକାଳେ ଆମେ ଏଇ ରେସିପିଟିକୁ ବନେଇବା। ଦେଖନ୍ତୁ, କେତେ ସୁନ୍ଦର ବିରି ଚାଉଳ ଆମର ଫର୍ମେଟ୍ ହେଇଯାଇଛି। ଏବେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇକି ଗୋଳେଇ ନେବା। ଆପଣ ଏହି ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ବହୁତ ସ୍ପଞ୍ଜି ନରମ ବନିବ ଏବଂ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ଆପଣ ତ ଘରେ ବନାଉଥିବେ, କିନ୍ତୁ ଏମିତି ବନାନ୍ତୁ, ବହୁତ ବଢ଼ିଆ ବନିବ। ଯେହେତୁ ବ୍ୟାଟରଟି ଆମର ଟିକେ ଥିକ୍ ଅଛି, ଏବେ କ'ଣ କରିବା? ଆମେ ଯେତିକି ବନେଇବା ସେତିକି ଏମିତି ଗୋଟେ ଜାଗାକୁ ବାହାର କରିନେବା ଏବଂ ସେଥିରେ ଅଳ୍ପ କିଛି ପାଣି ଦେଇକି ତାକୁ ଗୋଳେଇ ନେବା। ମୁଁ ଏବେ ଅଧ ଗ୍ଲାସ୍ ଭଳି ଏଠି ପାଣି ଦେଇଦେଉଛି। ଏବେ ପାଣି ଦେଇକି ଏମିତି ଭଲ ଭାବରେ ତାକୁ ଏମିତି ଗୋଳେଇ ନେବା ଏବଂ ରହିଯାଇଥିବା ବଳକା ବ୍ୟାଟରରେ ଆପଣ ଇଡ଼ଲି ବନେଇ ପାରିବେ, ନାହିଁ ତ ଏମିତି ପାଣି ଦେଇକି ଆପଣ ଚକୁଳି ବନେଇ ପାରିବେ। ଏବେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇ ନେବା। ଏବେ ପ୍ୟାନ୍ ଆମର ଗରମ ହେଇ ଆସିଲାଣି। ଏବେ ବ୍ରସ୍ ସାହାଯ୍ୟରେ ଏମିତି ରିଫାଇନ୍ ଅଏଲ୍ ଲଗେଇ ନେବା। ତାପରେ ଗୋଟେ ଡଙ୍କି ବ୍ୟାଟର ନେଇକି ଏମିତି ଚାରିପଟ ବୁଲେଇ ନେବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆପଣଙ୍କର ଯଦି ଭାଗ ମାପ ଠିକ୍ ରହିବ, ତେବେ ଚକୁଳି ପିଠା ଆପଣଙ୍କର ପରଫେକ୍ଟ ବନିବ ଏବଂ ବହୁତ ସ୍ୱାଦିଷ୍ଟ ବନିବ। ଏବେ ଚାରିପଟେ ଏମିତି ଟିକେ ବ୍ରସ୍ ସାହାଯ୍ୟରେ ଏମିତି ତେଲ ଲଗାଇ ନେବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିବେ, ହାଇ ଫ୍ଲେମ୍ରେ ରଖିବେ ନାହିଁ। ହାଇ ଫ୍ଲେମ୍ରେ ରଖିବା ଦ୍ୱାରା ତଳ ଆଡ଼ୁ ପୋଡ଼ି ଯାଇପାରେ। ଏବେ ଦେଖନ୍ତୁ, ହେଇ ଆସିଲାଣି, କେତେ ସୁନ୍ଦର ଜାଲିଦାର ବନିଛି ଏବଂ ସ୍ପଞ୍ଜି ମଧ୍ୟ ହେଇଛି। ଏବେ ପ୍ଲେଟ୍କୁ ବାହାର କରି ନେବା। ଏବେ ଆଉ ଗୋଟେ ବନେଇକି ଦେଖେଇ ନେଉଛି। ଆପଣ ଏହି ଚକୁଳି ପିଠା ସାଙ୍ଗରେ ଯେକୌଣସି ତରକାରୀ ହେଲା କିମ୍ବା ଚଟଣି ହେଲା ଦେଇକି ଖାଇପାରିବେ। ଏବେ ଆଜିର ଏହି ଚକୁଳି ପିଠା ରେସିପି ଆପଣଙ୍କର ପ୍ରସ୍ତୁତ ହୋଇଯାଇଛି। ଆପଣ ଯେଉଁ ଚଟଣି ଦେଖୁଛନ୍ତି, ସେ ଚଟଣି ମୁଁ ମୋ ଚ୍ୟାନେଲରେ ପୋଷ୍ଟ କରିନେଇଛି, ଆପଣ ଯାଇକି ଦେଖିପାରିବେ। ଦେଖନ୍ତୁ, କେତେ ଜାଲିଦାର ଏବଂ ବହୁତ ସ୍ମୁଥ୍ ବନିଛି। ଆଜିର ଏହି ରେସିପି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଆଜିର ଏହି ରେସିପି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର ଏହି ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଜି ପାଇଁ ଏତିକି। ମୁଁ ଆଉ ଗୋଟିଏ ରେସିପି ନେଇକି ଆସିବି, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।